Hello and welcome to Adda 24/7. As you all know, I am Professor Abhishek Tripathi teaching live for Adda 24/7. ପିଲାମାନେ, ଆଜି ତମର much awaited batch, yes, ତମର much awaited batch ଆରମ୍ଭ ବ୍ୟାଚ୍ ପିଲାମାନେ ଷ୍ଟୋର୍ସକୁ ଆସିସାରିଛି। ଏଇ ବ୍ୟାଚ୍ ବିଷୟରେ ପିଲାମାନେ ମୁଁ ତମକୁ କିଛିଟା ସିମ୍ପଲ ଡିଟେଲ୍ସ ଦେବି। ଏ ବ୍ୟାଚ୍ କ'ଣ, ଆକୁ କାହିଁକି ନେବ, ଏନରୋଲ୍ କ'ଣ ପାଇଁ କରିବ ଆଣ୍ଡ ଏଇ ବ୍ୟାଚ୍ରୁ ତମେ କ'ଣ ଏକ୍ସପେକ୍ଟ କରିପାରିବ, ଆଗକୁ କ'ଣ ଏଥିରୁ ଆମକୁ ଫାଇଦା ମିଳିପାରିବ। ଦେଖ, ଫାର୍ଷ୍ଟ ଜିନିଷ ତ ପିଲାମାନେ concept based answer writing batch. Concept based answer writing batch, complete in-depth analysis of NCERT syllabus, NCERT syllabus standard 6 through 12th ଉପରେ, ଯୋଉଟା ତମକୁ civil services exam ଯେମିତି OAS, IAS plus other competitive exams ପାଇଁ ବହୁତ ହେଲ୍ପ କରିବ ପିଲାମାନେ। କାହିଁକି ଯେତେବେଳେ ତମକୁ ଗୋଟେ କ୍ୱେଶ୍ଚିନ୍ ପଚରାଯିବ, ଗୋଟେ ଏକ୍ଜାମରେ ଗୋଟେ ଆନ୍ସର ରାଇଟିଂ ପାଇଁ ଗୋଟେ କ୍ୱେଶ୍ଚିନ୍ ପଚରାଯିବ, ଫର ଏକ୍ଜାମ୍ପଲ ତମକୁ ପଚରାଗଲା "How is India emerging as a regional and global power?" ତାହେଲେ ତମେ କୋଉ ଆଙ୍ଗେଲରୁ ଜିନିଷଟା ଲେଖିବ? ଇକୋନୋମିକାଲ ଆଙ୍ଗେଲ ଲେଖିବ, ଜିଓଗ୍ରାଫିକାଲ ପ୍ରସ୍ପେକ୍ଟିଭରୁ ଲେଖିବ କି ସାଇକୋଲୋଜିକାଲ ପ୍ରସ୍ପେକ୍ଟିଭ, ସୋସିଓଲୋଜିକାଲ ପ୍ରସ୍ପେକ୍ଟିଭ ବା ସବୁଗୁଡ଼ାକୁ କମ୍ବାଇନ୍ କରିବ? ପ୍ୟାରାଗ୍ରାଫ କେମିତି ସଜେଇବ? English definitely important and you all know me as your English mentor. ତ ଇଂଲିଶ ତ ଇମ୍ପୋର୍ଟାଣ୍ଟ ପ୍ଲସ୍ ୟାର ବେସ୍ ତିଆରି କରିବା ପାଇଁ ପିଲାମାନେ ତମକୁ ଆନ୍ସର ରାଇଟିଂ ବ୍ୟାଚ୍ ଆମେ ନେଇକି ଆସିଛୁ। କାହିଁକି ନା ଏଇଟା ଗୋଟେ ଟପିକ୍, ଗୋଟେ ସବଜେକ୍ଟ ଉପରେ ରିଲେଟେଡ୍ ନୁହେଁ। ଫର ଏକ୍ଜାମ୍ପଲ ତମକୁ ଆଉ ଗୋଟେ କ୍ୱେଶ୍ଚନ୍ କହୁଛି, ଯଦି ତମକୁ କ୍ୱେଶ୍ଚନ୍ ପଚାରିଯିବ କି "How is the COVID-19 pandemic situation affecting the Indian economy କି ଏଜୁକେସନାଲ ସେକ୍ଟର?" ତାହେଲେ ତମେ କ'ଣ ଲେଖିବ? କୋଉ ପ୍ରସ୍ପେକ୍ଟିଭ ଲେଖିବ? ଇକୋନୋମିକାଲ ପ୍ରସ୍ପେକ୍ଟିଭ ଲେଖିବ ବା ତମେ ସାଇକୋଲୋଜିକାଲ ପ୍ରସ୍ପେକ୍ଟିଭ ଲେଖିବ, ସୋସିଓଲୋଜିକାଲ ଆଙ୍ଗେଲ ଲେଖିବ ବା ସବୁଗୁଡ଼ାକୁ ମିକ୍ସ କରିବ? ଯଦି ମିକ୍ସ କରିବ ତାହେଲେ ପାରାଗ୍ରାଫ କେମିତି ଲେଖିବ? ସବୁଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ୟା ସାଙ୍ଗରେ ପିଲାମାନେ ତମେ ଜାଣିଥିବ ଆର୍ଟ ଅଫ୍ ଆନାଲିସିସ୍ ଗୋଟେ ଆମର 8ଟାରୁ 9ଟା ଫ୍ରି ସେସନ୍ ଚାଲୁଛି ପିଲାମାନେ, 8 to 9 every day on YouTube. ଏଇ ଆରମ୍ଭ ବ୍ୟାଚ୍ ସାଙ୍ଗରେ ଯେତେବେଳେ ତମେ ତାକୁ କମ୍ପ୍ଲିଟ୍ ତାକୁ ଦିଟାକ ଜିନିଷ ମିଶେଇବ, ତାକୁ ଆଡ୍ ଅନ୍ କରିବ, କମ୍ପ୍ଲିମେଣ୍ଟ କରିବ, ତାହେଲେ ଦେଖିବ ତମର ଗୋଟେ ପରଫେକ୍ଟ ମ୍ୟାଚ୍ ଆସିବ, ଗୋଟେ ପରଫେକ୍ଟ ପ୍ୟାକେଜ, ଗୋଟେ ଆଇଡିଆଲ ପ୍ୟାକେଜ ଆସିବ, ଯୋଉଠି ତମେ ଆନ୍ସର ରାଇଟିଂକୁ ଆଉ ଡରିବନି, ତମେ ଲେଖିବା ଆରମ୍ଭ କରିବ। ଆଣ୍ଡ ୟେସ୍, ଥରେ ଲେଖିଲେ ତ ହବନି, 5 ଥର, 50 ଥର, 500 ଥରର କନସେପ୍ଟ। 5 ଥର କଲେ ବୁଝିବ, 50 ଥର କଲେ କନଫିଡେନ୍ସ ଆସିବ, କିନ୍ତୁ 500 ଥର କଲେ ଏକ୍ଜାମ କ୍ଲିୟର ହବ। ତାହେଲେ ଡେଫିନେଟଲି ଏଭ୍ରି ଡେ ତାକୁ ପଢ଼ିବ। 350 ଘଣ୍ଟାର ପିଲାମାନେ ବ୍ୟାଚ୍, 350 ଆୱାର୍ସ, ସବୁ ଟପିକ୍ କଭର ହବ। ଆଣ୍ଡ not only that, ୟା ପରେ ଡାଉଟ୍ କ୍ଲିୟରିଂ ଆଉ ଇଣ୍ଟରାକ୍ଟିଭ କ୍ଲାସେସ୍ ମଧ୍ୟ ରହିବ। ଆପାର୍ଟ ଫ୍ରମ୍ that, ଆମର ଯେଉଁ ୟୁଟ୍ୟୁବ ସେସନ୍ସ କଥା କହିଲି, ତାକୁ ବି ତମେ ଆଡ୍ ଅନ୍ କରିବ। ସବୁଗୁଡ଼ା ଜିନିଷ ପିଲାମାନେ ଯେତେବେଳେ ଆବସୋଲ୍ୟୁଟଲି ମାନେ ପୁରା ଯେମିତି ଗୋଟେ ଗ୍ରୁଭରେ ଗୋଟେ ଜିନିଷ ଯେତେବେଳେ ଗୋଟେ ଚକ ବୁଲିବ, ତାହେଲେ କ'ଣ ଗୋଟେ କି ଯଦି ଏପଟ ସେପଟ ହେଲା, ଯେମିତି ଲକ୍ ଆଣ୍ଡ କିର ସିଷ୍ଟମ, ଗୋଟେ ଦାନ୍ତ ଭାଙ୍ଗିଗଲେ ତାଲା କେବେ ଖୋଲିବନି, ସେମିତି ଯଦି ପରଫେକ୍ଟ ମ୍ୟାଚ୍ ହବ, ଦେନ୍ you can expect କି କିଛି ନା କିଛି ମିରାକେଲ ହବ। ବହୁତ ପିଲା ପଚାରୁଛନ୍ତି, ସାର୍ ସବସ୍କ୍ରାଇବ କେମିତି କରିବୁ? ବହୁତ ସିମ୍ପଲ ପିଲାମାନେ, ତମେ ଅଲରେଡି ଆଡ୍ଡା 24/7ର ଆପ୍ ଡାଉନଲୋଡ୍ କରିଥିବ, ଯଦି ନ କରିଥିବ କରିଦେବ। ତଳକୁ ଯିବ ପିଲାମାନେ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଦେଖିବ ଗୋଟେ ଷ୍ଟୋର୍ସର ବଟନ୍ ଅଛି, ଷ୍ଟୋର୍ସର ବଟନକୁ କ୍ଲିକ୍ କରିବ, ଉପରେ ଓଡ଼ିଆ ଲେଖିଦେବ, ODIA search ମାରିଦେବ, ସବୁ ବ୍ୟାଚେସ୍ ତମର ଅଭିପ୍ସା, OSSC, CGL ସବୁ ପ୍ରଥମ ବ୍ୟାଚ୍, ଅଭିପ୍ସା ବ୍ୟାଚ୍ ସବୁ ପଳେଇ ଆସିବ। Zero to Hero English batch, Superstar English test and discussion batch, ଜିନିୟସର optional batch, ସବୁ ବ୍ୟାଚ୍। ତମକୁ ଆରମ୍ଭ ବ୍ୟାଚ୍ ଖୋଜିବାର ଅଛି। ଆରମ୍ଭ ବ୍ୟାଚ୍ ତମେ ଖୋଜିକି କ'ଣ କରିବ ପିଲାମାନେ? ତାକୁ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ତମକୁ apply promo code, offers available ଥିବ, ଅଫର୍ସ ଆଭେଲେବଲ୍ରେ କ୍ଲିକ୍ କରିବ। ଆପ୍ଲାଏ ପ୍ରମୋ କୋଡ୍ରେ କୋଡ୍ ଭୁଲିବନି ପିଲାମାନେ, Y292, Y292 code ଖାଲି ପକେଇବନି, ମ୍ୟାକ୍ସିମମ୍ ଡିସକାଉଣ୍ଟ ଡବଲ ଭ୍ୟାଲିଡିଟି ପାଇଁ କୋଡ୍କୁ ଆପ୍ଲାଏ ମଧ୍ୟ କରିବ। ଆପ୍ଲାଏ ବଟନ୍ ସାଇଡ୍ରେ ଥିବ, ତାକୁ ଭୁଲିବନି, ଠିକ୍ ଅଛି। ଉପରେ ପିଲାମାନେ କ'ଣ ଥିବ? ଉପରେ କଏନ୍ସ ଥିବ, କଏନ୍ସକୁ ବି ଟିକ୍ କରିବ। କଏନ୍ସ ଆଉ ସବୁ ଜିନିଷ ଟିକ୍ କଲା ପରେ, କୋଡ୍ ଆପ୍ଲାଏ କଲା ପରେ it will come to 1777। ତାପରେ ତମେ ବାଇ ନାଉ କରିବ, ଡିଫରେଣ୍ଟ ପେମେଣ୍ଟ ଅପସନ୍ସ ଦେଖେଇବ। ଯଦି ତମେ ଫୋନ୍ ପେ, ଗୁଗଲ ପେରେ କରୁଥିବ ତାହେଲେ UPI କୁ ଚୁଜ୍ କରିବ। ଯଦି ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡରେ କରୁଛ, not an issue, ସେ ଅନୁସାରେ ତମେ ପେମେଣ୍ଟ ଅପସନ୍ ଚୁଜ୍ କରିବ, ପେମେଣ୍ଟ କମ୍ପ୍ଲିଟ୍ କରିବ। ପେମେଣ୍ଟ କମ୍ପ୍ଲିଟ୍ କଲା ପରେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଷ୍ଟୋର ଥିବ, ଷ୍ଟୋର ପାଖରେ ତମର ମାଇ କଣ୍ଟେଣ୍ଟ ଥିବ, ମାଇ କଣ୍ଟେଣ୍ଟକୁ କ୍ଲିକ୍ କରିବ। ଉପରେ ପରଚେଜଡ ଆସିବ, ପରଚେଜକୁ କ୍ଲିକ୍ କରିବ। ପରଚେଜକୁ କ୍ଲିକ୍ କଲା ପରେ ଦେଖିବ ଲାଇଭ୍ କ୍ଲାସେସରେ ଏଇ ଭିଡ଼ିଓଟା ତମର ଶୋ ହେଉଛି। ଦେନ୍ this is enough. ଆମର 22 ଏପ୍ରିଲରୁ ପିଲାମାନେ, ସେଭ୍ ଦ ଡେଟ୍, 22 ଏପ୍ରିଲରୁ ଆମର ଷ୍ଟାର୍ଟ ହବ ବ୍ୟାଚ୍, 12ଟାରୁ 1, ଏଭ୍ରି ଡେ 1 ଆୱାର। ୟା ସାଙ୍ଗରେ ତମକୁ ଆଡ୍ ଅନ୍ କରିବାକୁ ପଡ଼ିବ ୟୁଟ୍ୟୁବର ସେସନ୍, ଯୋଉଟା ସକାଳ 8ଟାରୁ 9ଟା ହେଉଛି, ଯୋଉଟା Art of Analysis। Art of Analysis ନା କାହିଁକି ଦିଆହେଇଛି, that also you will be in a much better shape to understand. ତ ସବୁ ଜିନିଷ ପିଲାମାନେ ଯେତେବେଳେ ତମେ ପରଫେକ୍ଟ ୱେରେ ଏକ୍ଜିକ୍ୟୁଟ୍ କରିବ, ଦେନ୍ OAS ବା IAS ହେବାର ସ୍ୱପ୍ନ ଡେଫିନେଟଲି ସାକାର ହେବ। It will no longer remain a dream.
Other competitive exams ପାଇଁ ବି ଯଦି ଟ୍ରାଏ କରିବ, ଇକ୍ୱାଲି ହେଲ୍ପଫୁଲ୍। ବୋଥ୍ ପ୍ରିଲିମ୍ସ ଆଉ ମେନ୍ସ ପ୍ରସ୍ପେକ୍ଟିଭରୁ ଆମେ କରାଉଛେ। Answer writing is an art and we at Adda 24/7 will teach you that art. ସେଇ କନଫିଡେନ୍ସ ଆଉ ସେଇ ଭରସା ଆମେ ତମକୁ ଏଇ ପ୍ଲାଟଫର୍ମ ଉପରେ ଦଉଛୁ। So all the very best, God bless you all, see you all in the live classes. ଆଜି ଏନରୋଲ କରିବ ପିଲାମାନେ, କାହିଁକି ନା ଆଜି ଲୋଏଷ୍ଟ ପ୍ରାଇସ୍ ଆଉ ଡବଲ ଭ୍ୟାଲିଡିଟି ଅଛି ସବୁ ଜିନିଷ ଉପରେ। So all the very best, God bless you all, signing off, bye bye.